ଶ୍ରୀ ଭୂମାଧବ ଚକ୍ର ଚକ୍ରିୟ ବନୀଭୂତ ଭଦ୍ରାଭିରଭିଜ୍ୱଳ ଶ୍ରୀକଣ୍ଠ ପ୍ରମୁଖା ଖିଳାମର ଶିଖା ଯସ୍ୟାଙ୍ଘ୍ରି ପୀଠୋତ୍ପଳ ଶ୍ରୀନୀଳାଚଳମୌଳିମଣ୍ଡନ ମହାନୀଳାୟ ମାନଂ ମହା ଶ୍ରୀଭୂମାଧରିତ କ୍ଷରତୁ ଭବତୁ ନଃ ପ୍ରତ୍ୟୁହ ହତି ଦୂତଂ। ଆପଣଙ୍କର ଚକା ଡୋଳାରେ ବିଧାତା ପଲକ ଦେଇନେଇ, କାରଣ ଟେକି ସମ ଦୃଷ୍ଟି, ଆପଣ ସମାନ ଦୃଷ୍ଟିରେ ସମସ୍ତଙ୍କୁ ଦେଖୁଛନ୍ତି। ସେ ଆଖିରେ ପଲକ ପଡ଼ିଗଲେ କଟାହା ଘଟନ ସ୍ଫୁଟୋତ୍କଟ କଟାକ୍ଷ ପାତକ୍ରମ। ଯେତେବେଳେ ଆଖିରେ ପଲକ ପଡ଼ିଯିବ ସେତେବେଳେ ସମସ୍ତେ ତତଲା ତେଲ କଡ଼େଇରେ ମାଛ ଛଟପଟ ହେଲା ଭଳିଆ ସମସ୍ତେ ଅନୁଭବ କରିବେ। ତେଣୁ ଆପଣ ଯେତେବେଳେ ଆପଣଙ୍କୁ ତିଆରି କଲେ ସେତେବେଳେ ଆଖିରେ ଆପଣ ପଲକ ଦେଲେ ନାହିଁ, ଆପଣ ସମସ୍ତଙ୍କୁ ଦେଖିବେ। ସମଦରସୀ ଯେଉଁନର ତା ପଦେ କୋଟି ନମସ୍କାର। ଆପଣ ଗଣପତି ଭଟ୍ଟ ପାଇଁ ଗଣେଶ, ତୁଳସୀ ଦାସ ପାଇଁ ଆପଣ ରାମ, ଏମିତି ଯାହାର ଯାହା ମନସ୍କାମନା ଆପଣ ସମସ୍ତଙ୍କର ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାନସ୍ତଥୈବ ଭଜାମ୍ୟହଂ ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ। ମୁଁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରେ। ତୋତେ ସାଲବେଗ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଲା, ଆମରି ପୁରୀ ଜିଲ୍ଲାର ସାଲବେଗ ଘର, ଦାଣ୍ଡମୁକୁନ୍ଦପୁର ଶ୍ରୀଧର ଦୀକ୍ଷିତିର ଗୋଟେ ଝିଅ, ତା ନାଁ ଲଳିତା। 7 ବର୍ଷରେ ବିଧବା ହେଲା। ସେତେବେଳେ 7 ବର୍ଷରେ ଝିଅମାନେ ବାହା ହେଉଥିଲେ। 7 ବର୍ଷର ଝିଅ ବାହା ହେଲା, ଚନ୍ଦନପୁରରେ ବାହା ହେଇଥିଲା, ତା ସ୍ୱାମୀ ମରିଗଲା ସର୍ପାଘାତରେ। ଲଳିତା ବିଧବା ହେଲା। କାର୍ତ୍ତିକ ମାସ, ଲଳିତାକୁ ହେଇଗଲାଣି 14-15 ବର୍ଷ, ଦେହରେ ଯୌବନ ଫେରି ଆସିଲାଣି, ଯୌବନ ଉଙ୍କି ମାରୁଛି। କାର୍ତ୍ତିକ ମାସରେ ଚଉରା ପୂଜା କରିବ, ମାଟି ମାଠିଆଟିଏ କାଖରେ ଧରି, ଧଳା ଲୁଗାଟିଏ ପିନ୍ଧି ଚନ୍ଦନ ପୋଖରୀ ଦାଣ୍ଡମୁକୁନ୍ଦପୁର ସେଇଠି ଗାଧେଇକିରି ମାଠିଆଏ ପାଣି ନେଇକିରି ଆସୁଛି ସକାଳୁ ସକାଳୁ ଭୋରୁ ଭୋରୁ, ଜାଙ୍ଗୁଲି ଜାଙ୍ଗୁଲି କୁହୁଡ଼ି ପଡ଼ୁଛି। ଲାଲବେଗ ବୋପା ନା ବାଲବେଗ, ବାଲବେଗ ପୁଅ ଲାଲବେଗ ପୁରୀରୁ ପେସ୍କିସି ନେଇକିରି ଯାଉଛି କଟକ, ଯେଉଁଠି ବର୍ତ୍ତମାନ ଲାଲବାଗ ଥାନା ହେଇଛି, ସେଇଠି ସେ ରହୁଛି। ଦେଖିଲା ସୁନ୍ଦରିଆ ଝିଅଟା ଧଳା ଲୁଗାଟା ପିନ୍ଧିଛି, ଦେହରେ ଜଡ଼ି ଯାଇଛି ଯୌବନ, ଅଙ୍କୁରିତ ଯୌବନ। ମାଠିଆକୁ ଗୋଇଠାଏ ପକେଇଲା, ଜବରଦସ୍ତ ଲଳିତାକୁ ନେଲା, ନେଇକିରି ରଖିଲା କେଉଁଠି? ଲାଲବାଗ କୋଠିରେ ରଖିଲା ପରେ 6 ବର୍ଷରେ ଜନ୍ମ ହେଲା ଗୋଟାଏ ପୁଅ, ତା ନାଁ ଦେଲା ଫାତିମା ବିବି। ସେ ଝିଅ ନାଁ ଦେଲା, ଲଳିତା ନାଁ ଦେଲା ଫାତିମା ବିବି। ଫାତିମା ବିବି କି ବିବି ସାଥିରେ ସହସମ୍ପର୍କ କରି 6 ବର୍ଷରେ ଇଏ ପୁଅଟା ଜନ୍ମ ହେଲା। ଏ ନାଁ ଦେଲା ସାଲବେଗ। ବାଲବେଗ ପୁଅ ଲାଲବେଗ ପୁଅ ସାଲବେଗ ହେଲେ। ବ୍ରାହ୍ମଣୀ ଲଳିତା ସବୁଦିନ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ। ପଠ ମୁସଲମାନ ହେଲେ ମଧ୍ୟ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ। ଲାଲବେଗ ସେନାପତି, ମୁସଲମାନଙ୍କର ସେନାପତି। ପୁଅକୁ ହେଲା 18 ବର୍ଷ, ଯୁଦ୍ଧ ବିଦ୍ୟା ଶିଖେଇଲା, ଯୁଦ୍ଧକୁ ନେଇକରି ଗଲା। 18ଟା ଖଣ୍ଡା କେଞ୍ଚା ଦାଗ ରହିଗଲା କାହା ଦେହରେ? ସାଲବେଗ ଦେହରେ। ଘା ଗୁଡ଼ାକ ଏଡ଼େ ଏଡ଼େ ହେଇଗଲା, ଶୁଖିଲାନି। ସେଇ ଯୁଦ୍ଧରେ ମରିଗଲା ଲାଲବେଗ, ମରିଗଲା, ଘା ଗୁଡ଼ାକ ଶୁଖୁନି। ଫାତିମା ବିବି ଦେଖିଲା, କ'ଣ କରିବି, ଛୁଆଟା ଅଳ୍ପ ଦିନରେ ମରିଯିବ, କ'ଣ କରିବି? ଲାଲବେଗ କୋଠିରୁ ପଳେଇ ଆସିଲା। ଛୁଆ ଟିକେ ଆସ୍ତେ ଆସ୍ତେ ହାତ ଧରି ଧରି 18 ବର୍ଷର ପୁଅଟାକୁ ଆଣି ଶ୍ରୀକ୍ଷେତ୍ରର ଅରୁଣ ସ୍ତମ୍ଭ ପାଖରେ ଲୁଗା ପାରିଦେଲା, ପାରି ଦେଇକରି ସେଇଠି ବସିଲା। ଯେତେବେଳେ ଆସିଲା ଦାଣ୍ଡମୁକୁନ୍ଦପୁର ବାଟେ, ବାପା ମରିଗଲାଣି, ଶ୍ରୀଧର ଦୀକ୍ଷିତ ମରିଗଲାଣି, ମା ମରିଗଲାଣି, ଗୁରୁଣ୍ଡା ଗୋପାଳକୁ ବର୍ତ୍ତମାନ ଗୋପାଳଙ୍କ ମନ୍ଦିରରେ ଦିଆ ହେଇଯାଇଛି। ଗାଁ ଲୋକମାନେ ସମସ୍ତେ କହିଲେ ଆରେ ଆମର ଏଇ ଲଳିତା ବର୍ତ୍ତମାନ ପଠଉଣି ହେଇଯାଇଛି। କେହି ଗ୍ରହଣ କଲେନି ତାକୁ। ଗଲା ଶ୍ରୀକ୍ଷେତ୍ର ପାଖରେ ଲୁଗା ପାତିଦେଲା, ପାତି ଦେଇକିରି ସାଲବେଗକୁ କହିଲା, ବୋଲ ଠାକୁରଙ୍କୁ ବୋଲ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଆରତ ନଳିନୀ ବନକୁ କର ଦଳନ। ବୋଲ। ସାଲବେଗ ବୋଲିଲା। ସେଦିନ ମୁମୂର୍ଷୁ ଅବସ୍ଥାରେ ସାଲବେଗ ମାଛି ଉଡ଼ଉଛି ବସିକିରି। ଲଳିତା ଦେହଯାକ ଘା ଗୋଟକ ହେଇଯାଇଛି।
ପୂଜା ରକ୍ତ ସାଲୁ ବାଲୁ, କିଏ ଚାଉଳ ମୁଠାଇ ଦେଉଛି, କିଏ ପଇସାଟେ ଦେଉଛି। ବୋଲିଲା, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆହାରତ ନଳିନୀ ବନକୁ କର ଦଳନ। ଶହ ଶହ ଭକ୍ତ ଶୁଣିଲେ, ପିଲାଟା ଗୀତ ଗାଉଛି, ମରିଯିବ ଅଳ୍ପ ସମୟ ପରେ ମରିଯିବ ହୁଏତ। ରାତି ହେଲା, ଆଉ ନିଶ୍ୱାସ ପ୍ରଶ୍ୱାସ ଯାଉନାହିଁ। ଲଳିତା ତା ଛାତି ଉପରେ ମୁଣ୍ଡ ରଖି ମୁଣ୍ଡ ବାଡ଼ଉଛି, ଜଗା ତୁ ରଖିଲେ ରଖିବୁ ନହେଲେ ନାହିଁ, ମୁଁ ବ୍ରାହ୍ମଣ ଘରର ଝିଅ, ମୁଁ ତୋ ପୂଜା କେବେ ଛାଡ଼ି ନାହିଁ। ମୋତେ ଜବରଦସ୍ତ ନେଇଗଲା ଲାଲବେଗ, ବନା ଦେଇଛି ଫାତିମା ବିବି, ତୁ ରଖିଲେ ରହିବୁ, ରଖିବୁ ନହେଲେ ନାହିଁ। ରାତି ଅଧ ହେଲା, ସାଲବେଗ ଟିକେ ଚାହିଁଲା, କହିଲା ମା ତୋ ଆଖିରେ ଲୁହ, କାହିଁ କାନ୍ଦୁଛୁ? ନା ତୋର ଖର ନିଶ୍ୱାସ ଆସିଲାଣି? ନା ନାଇଁ, ମୋର ଖର ନିଶ୍ୱାସରେ ମୁଁ ମରିବିନି ମା, ମୁଁ ଭଲ ହେଇଯିବି। ନା କେମିତି ଭଲ ହବୁ? ଏଇ କଥା କହି ମୁଣ୍ଡ ପିଟି ଯେତେବେଳେ ଲଳିତା କାନ୍ଦୁଛି, ଆସିଲା ଗୋଟେ କାଳିଆ ଟୋକା, କଳା କହ୍ନେଇ ଆସିଲେ। ଆସିକିରି ସାଲବେଗକୁ ଟିକେ ଆଉଁସି ଦେଲେ। କହିଲେ ସାଲବେଗ, କାଲି ତୋର ମୋର ବେଳାଭୂମିକି ଯିବା, ବେଳାଭୂମିରେ ତୋର ମୋର ବଲ ଖେଳିବା ବା ବୁଲିବା ବା ଗୁଡ଼ୁଗୁଡ଼ୁ ଖେଳିବା, ଦୁଃଖ ସୁଖ ହେବା। ମା ଆଖି ବୁଜି ଦେଇଛି, ମା ଦେଖିପାରୁନି। ସାଲବେଗ ଟିକେ ଚାହିଁଲା, କାଳିଆ ପିଲାଟା କିଏ ହାତ ମାରିଦେଲା ଦେହରେ, ସବୁଆଡ଼ ହାତ ବୁଲେଇ ଦେଲା, ଘା ଯାକ ସବୁ ଶୁଖିଗଲା। ଆଉ ଦେଖିଲା ବେଳକୁ ଦେହରେ ଘା ନାହିଁ, ଗୋଟକ ନାହିଁ, କିଛି ନାହିଁ, ପୂଜ ନାହିଁ, ରକ୍ତ ନାହିଁ, କିଛି ନାହିଁ। ସାଲବେଗ ଡାକିଲା, ମା କହୁଥିଲୁ ପରା ମରିଯିବି ବୋଲି, ଦେଖିଲୁ ମୋ ଦେହରେ ଆଉ ଘା ଅଛି? ନା ନାହିଁ ବାପା, ଘା ନାହିଁ। କେମିତି ଭଲ ହେଲା? ନା ଗୋଟେ କାଳିଆ ଟୋକା ଆଇଲା, ଆସିକିରି ମୋ ଦେହକୁ ଏମିତି ଆଉଁସି ଦେଲା, ମୋତେ କହିଛି କାଲି ସକାଳୁ ଆମେ ଯିବୁ ବେଳାଭୂମିକି। ସେଇଠୁ ଲଳିତା କହିଲା, ବାପାରେ ଯେଉଁ ଡାକିଲୁ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ନୀଳ ଶୈଳ, ସେଇ ନୀଳ ଶୈଳ ତୋତେ ଭଲ କରିଦେଲେ। ସାରା ଜୀବନ ଏଇ ଶ୍ରୀକ୍ଷେତ୍ରରେ ରହିବୁ, ଯେଉଁଠି ଜଗନ୍ନାଥ ଅଛନ୍ତି ସେଠିକି ଯିବୁ, ଜଗନ୍ନାଥଙ୍କ ନାଁ ଜପିବୁ, ଜଗନ୍ନାଥଙ୍କୁ ଛାଡ଼ିଲେ ଆଉ ତୋର କେହି ନାହାନ୍ତି, ତ ଜଗନ୍ନାଥ ରଖିଲେ। ସେପଟେ ଲାଲବେଗ ମରିଯାଇଛି, ଏପଟେ ନିଜେ ଲଳିତା ରହିଲା, ପୁଅଟିକି ନେଲା, ପୁଅଟିକି ନେଇକି ରଖିଲା। ରଖିଲା ପରେ କିଛି ଦିନ ପରେ ଲଳିତାର ମହାପ୍ରୟାଣ ହେଲା। ଗଲା ଭାରି ସାଲବେଗ ପଳେଇଲା ବୃନ୍ଦାବନ। ବୃନ୍ଦାବନରେ ରହିଲା। ଆପଣ ଦେଖିବେ ବୃନ୍ଦାବନରେ ଗୋଟେ ସାଲବେଗ ମଠ ଅଛି, ଗୋଟେ ମୀରାବାଇ ମଠ ଅଛି, ଗୋଟେ ବିଲୁଆ ମଙ୍ଗଳ ମଠ ଅଛି। ସେଠି ରହିଲା। ରହିଲା ପରେ ରଥଯାତ୍ରା ଯେଉଁ ଏପଟେ ହେଲା, କହିଲା 750 କୋଶ ଚାଲି ନପାର ଏଇ ମୋହ ଯିବା ଯାଏଁ ନନ୍ଦିଘୋଷ ଥିବୁ ରହି। 7 ଦିନ ରଥ ଅଟକିଲା। ଯବନ ହରିଦାସ ଆସିଲେ, ଇଏ ଆସିଲା କିଏ? ସାଲବେଗ ଆସିଲା। ସେତେବେଳେ ଗାଡ଼ି ଘୋଡ଼ା ନାହିଁ, ଚାଲି ଚାଲି କ'ଣ ଏତେ ବାଟ ଆସିପାରିବ? 750 କୋଶ କ'ଣ ଆସିପାରିବ? ଠାକୁର ତାକୁ ନେଇ ଆସିଲେ, ଗଲା। ଯବନ ହରିଦାସ ସମାଧି, ସାଲବେଗ ସମାଧି। ସାଲବେଗ ମୁସଲମାନ ବ୍ରହ୍ମରୁ ଜନ୍ମ, କିନ୍ତୁ ତାର ଦେହରେ ସମସ୍ତ ରକ୍ତ ଦେଇଥିଲା ଲଳିତା। ଲଳିତା ଓଡ଼ିଆ ଘରର ଝିଅ, ବ୍ରାହ୍ମଣ ଘରର ଝିଅ, ଶ୍ରୀଧର ଦୀକ୍ଷିତ ଝିଅ, ଦାଣ୍ଡ ମୁକୁନ୍ଦପୁର। ଏବେ ଗୋଟେ ଫଙ୍କସନ୍ ଆମେ କରୁଥିଲୁ ଦାଣ୍ଡ ମୁକୁନ୍ଦପୁରରେ, ମୁଁ ଏ କଥା ଗୁଡ଼ା କହୁଥିଲି, ସମସ୍ତେ କାନ ଡେରିକି ଶୁଣିଲେ। କହିଲେ ଆଜ୍ଞା ଆମ ଗାଁ କଥା। ମୁଁ କହିଲି ଆପଣଙ୍କ ଗାଁ କଥା, ଶ୍ରୀଧର ଦୀକ୍ଷିତଙ୍କ କଥା। ନା ହଁ, ଦୀକ୍ଷିତ ପରିବାର ଆମର ଚାରି ଘର ଅଛନ୍ତି। ନା ହଁ, ମୁଁ କହିଲି ଶ୍ରୀଧର ଦୀକ୍ଷିତଙ୍କ ଝିଅ ଲଳିତା। ଗୁରୁଣ୍ଡା ଗୋପାଳ? ନା ହଁ, ଆମ ଠାକୁରଙ୍କ ପାଖରେ ଗୁରୁଣ୍ଡା ଗୋପାଳ ଅଛନ୍ତି। ମୁଁ କହିଲି ସେଇ ଶ୍ରୀଧର ଦୀକ୍ଷିତଙ୍କର ଠାକୁର ହେଉଛନ୍ତି ଗୁରୁଣ୍ଡା ଗୋପାଳ ଅଛନ୍ତି। ସାଲବେଗ ଆପଣଙ୍କ ଗାଁର ନାତି ସାଲବେଗ। ଚନ୍ଦନ ପୋଖରୀ ଅଛି, ଶ୍ରୀଧର ଦୀକ୍ଷିତ ବଂଶରେ ଆଉ କେହି ନାହାନ୍ତି। ଲଳିତା ଗଲେଣି, ସାଲବେଗ ଗଲେଣି, କିନ୍ତୁ ଗୁରୁଣ୍ଡା ଗୋପାଳ ଅଛନ୍ତି। ସେ ଗୁରୁଣ୍ଡା ଗୋପାଳ ସମସ୍ତଙ୍କର କଲ୍ୟାଣ କରନ୍ତୁ ପ୍ରଭୁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।